ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ୍ ଉପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତାକାଲି 12ଟି ସ୍ଥାନରେ ମକଡ୍ରିଲ୍ ହେବା ପରେ ଆଗକୁ ଗାଁରେ ବି ହୋଇପାରେ ମକଡ୍ରିଲ୍। ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼େ ତାହା ଉପରେ ସତର୍କତା କରାଇଛନ୍ତି। କେବଳ ସେନା ଓ ସରକାର ପ୍ରସ୍ତୁତ ହେଲେ ଚଳିବ ନାହିଁ, ସାଧାରଣ ଜନତା ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଓଡ୍ରାଫ୍, ଅଗ୍ନିଶମ, ଓଡ଼ିଶା ପୋଲିସ, ଅର୍ଦ୍ଧସାମରିକ ବାହିନୀଙ୍କର ମକଡ୍ରିଲ୍ରେ ଭୂମିକା ରହିବ। ଜନସାଧାରଣ ଭୟଭୀତ ହେବାର କୌଣସି କାରଣ ନାହିଁ। ଏଭଳି ସ୍ଥିତିରେ ଆମକୁ ସଜାଗ ରହିବା ସହ ସାମ୍ନା କରିବାକୁ ପଡ଼ିବ। ଆଗକୁ ଗାଁରେ ବି ହେବ ମକଡ୍ରିଲ୍। ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼େ ତାହା ଉପରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କୌଣସି ପରିସ୍ଥିତି ସୃଷ୍ଟି ହେଲେ ସାମ୍ନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ଆବଶ୍ୟକ। ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଛି, କେତେବେଳେ କ'ଣ ହେବ ତାହା କେହି କହିପାରିବେନି। ଏବେ ପାକିସ୍ତାନରେ ହାହାକାର। କେବଳ ଭାରତ ନୁହେଁ, ଆମେରିକା ଭଳି ଦେଶ ମଧ୍ୟ ପୂର୍ବରୁ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।
ଏବେ ନିକଟ ଅତୀତରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଅକାଳ ମୃତ୍ୟୁ ହୋଇଗଲା। ସେଥିରେ 2 ଜଣ ଓଡ଼ିଆ ଭାଇ ମଧ୍ୟ ଅକାଳ ମୃତ୍ୟୁବରଣ କଲେ। ସାରା ଦେଶର ମତ ଏଇଟା ଯେ ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା କଥା ଏବଂ ଆତଙ୍କବାଦ ବିରୁଦ୍ଧରେ ଭାରତ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା କଥା। ତେଣୁ ସେ ପରିସ୍ଥିତି ଯେଉଁ ତିଆରି ହେଇଛି, ତାକୁ ଆକୁ ସାମ୍ନା କରିବା ପାଇଁ ବିଭିନ୍ନ ରାଜ୍ୟ ମଧ୍ୟ ପ୍ରସ୍ତୁତ ହେବା କଥା। କେବଳ ସରକାର ନୁହଁ, କେବଳ ସେନାବାହିନୀ ନୁହଁ, ଇଏ ଲଢ଼େଇ ଭାରତବାସୀଙ୍କର ଲଢ଼େଇ। ସମସ୍ତ ଭାରତବାସୀ ପ୍ରସ୍ତୁତ ହେବା କଥା ଏବଂ ଯେଉଁ ବି ପରିସ୍ଥିତି ଉତ୍ପନ୍ନ ହୁଅ ଆଗକୁ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା କଥା। ସେ କ୍ରମରେ ଇଏ ଡ୍ରିଲ୍ଟା ଗୋଟେ ରୁଟିନ୍ କାମ। ଏଭଳିଆ ପରିସ୍ଥିତିରେ ଡ୍ରିଲ୍ ହେଇଥାଏ। ଆକୁ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ହେବ ସମ୍ଭାବ୍ୟ ଯୁଦ୍ଧ ହେଇଗଲେ, ତାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ସେଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୁଏ। ଏଇ ଯେଉଁ ଡ୍ରିଲ୍ ହେଉଛି, ମୋତେ ଲାଗୁଛି ଏଇଟା ପ୍ରଥମ ପଦକ୍ଷେପ।